लड़के के घर सामने पे बैठा है क्या?
इसलिए ये लड़का हमारे साथ 4 साल से हमारे साथ लव किया है, हमें शादी करने के बाद किया है और अब छुपके से शादी कर रहे हैं। और जो है ये लड़का कल हमारे यहाँ पे फाइनल बात हो चुका था कि अगर आज 12 बजे तक वो सामने आएंगे, जो भी डिसीजन होगा लेंगे, लेकिन वो पुलिस वाले की भी कहना माना नहीं, सबकी कहना नहीं माना, अब शादी करने के लिए वो निकल गए। अब यहाँ पे जो लोकल पुलिस है वो भी हमारे साथ नहीं दे रहे।
तो क्या करना चाहते हो?
हमें न्याय चाहिए। न्याय में हमें बदला, मतलब जो हमारे साथ 4 साल से जुल्म किया है, ये सब हमें न्याय चाहिए।
यहाँ पर आके ये लड़के से बात हुई क्या?
लड़के से फ़ोन पे एक बार बात हुआ है, बाकी लड़के ने मेरा नंबर ब्लॉक कर रखा है। अब तो नंबर स्विच ऑफ भी कर दिया। दूसरे नंबर से फ़ोन किया था कि ये किसी और का नंबर, वो नंबर भी मैं ब्लॉक कर दिया। मेरे घर वालों को धमकी दिया है, फ़ोन किया है, लड़की को हम शादी भी करेंगे तो काट देंगे। और फिर फ़ोन किया, हम लड़की को मार के फेंक देंगे। और इनके घर वाले सब, जब मैं आई कल तो इनके दो दीदियाँ मुझे मारा पीटा घर पे, और इनके पापा जीजा जी सब मुझे धमकी दिया कि तुम्हें मर्डर कर देंगे, यहाँ से काट के फेंक देंगे। ये तो अच्छा है कि यहाँ के सब लोग मेरे सामने आ गए, इसलिए हम बच गए, नहीं तो हमें ये सब मार देते।
अभी लड़की कहाँ पर है?
लड़के कहाँ हैं हमें नहीं पता, इनके फैमिली को पता होगा।
ये अभी जब तो जो लड़का
ये शादी होगी तो हमें ये इन्फॉर्मेशन मिला है कि इनका शादी होने को गया है।
कहाँ से शादी हो गई?
अब शादी के हमें तो इतना नहीं पता।
कौन सा मंदिर? कौन सा मंदिर?
चकन मंदिर, पता नहीं कौन सी मंदिर बता रही है इसे।
अच्छा, ठीक है। आप तप्पू को कैसे जानते हैं, कब से जानते हैं?
टप्पू को हम 4 साल से जानते हैं और दिल्ली नोएडा।
कहाँ से?
हम कंपनी से जानते हैं।
कैसे?
कंपनी में हम दोनों साथ में जॉब करते थे, तो वो फ्लोर में रिपोर्टर था, हम कारीगर में सिलाई करते थे।
ଜଣେ ହିନ୍ଦୁ ପୁଅ ଓ ଜଣେ ମୁସଲମାନ ଝିଅର ପ୍ରେମ ସମ୍ପର୍କକୁ ନେଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ରୂପସା ଥାନା ଗଡ଼ପଦା ପଞ୍ଚାୟତ ଓଡ଼ିଆ ଶାସନ ଗାଁର ମନୋରଞ୍ଜନ ବିଶ୍ୱାଳଙ୍କ ପୁଅ ବିଶ୍ୱଜିତ ବିଶ୍ୱାଳ ଉରଫ ତପୁ ନଏଡ଼ାର ଏକ କମ୍ପାନୀରେ ଚାକିରି କରୁଥିଲେ। ତେବେ ଏହି ସମୟରେ କଲିକତାରୁ ଦିଲ୍ଲୀ ଆସି ସିଲେଇ କାମ କରୁଥିବା ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବତୀଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେଣୁ ଦୁହେଁ ଦୁହିଁଙ୍କୁ 4 ବର୍ଷ ହେବ ପ୍ରେମ କରୁଥିବା ବେଳେ ସେମାନଙ୍କ ମଧ୍ୟରେ ଦୈହିକ ସମ୍ପର୍କ ମଧ୍ୟ ରହିଥିଲା। ଏମିତିକି ଅଭିଯୋଗକାରିଣୀଙ୍କ କହିବା ଅନୁଯାୟୀ, ବିଶ୍ୱଜିତ ଉରଫ ତପୁ ତାଙ୍କୁ ବାହା ହେବାକୁ କଥା ଦେଇଥିଲେ। କିନ୍ତୁ କିଛିଦିନ ପୂର୍ବରୁ ତପୁ ଘରକୁ ଆସିଥିବା ବେଳେ ସେ ଆଉ ତାଙ୍କ ପ୍ରେମିକାଙ୍କ ସହ କଥାବାର୍ତ୍ତା ବନ୍ଦ କରିଦେଇଥିଲେ। ସେପଟେ ତପୁଙ୍କ ପରିବାର ଲୋକମାନେ ତପୁର ବାହାଘର ପାଇଁ ଝିଅ ଯୋଗାଡ଼ କରିଥିଲେ। ତପୁ ମଧ୍ୟ ଘର ଲୋକଙ୍କ ପସନ୍ଦକୁ ହଁ କହିଥିଲେ। ହେଲେ ଏହି ତମାମ କଥା ଦିଲ୍ଲୀରେ ରହୁଥିବା ତାଙ୍କର ପ୍ରେମିକା ଜାଣିବାକୁ ପାଇଥିଲେ ଏବଂ ଖୋଜି ଖୋଜି ତପୁଙ୍କ ଘରେ ଆସି ପହଞ୍ଚିଛନ୍ତି। ତେବେ ତପୁର ଅନ୍ୟ ଝିଅ ସହ ବାହାଘରର ପୂର୍ବଦିନ ପ୍ରେମିକା ଜଣକ ତାଙ୍କ ଘର ଆଗରେ ଧାରଣା ଦେବା ସହ ବାଲେଶ୍ୱର ସହଦେବ ଖୁଣ୍ଟା ଥାନାରେ ମୌଖିକ ଅଭିଯୋଗ ମଧ୍ୟ କରିଛନ୍ତି।
ଘଟଣା କାଲି ଏଠି ଯେଉଁ ସଡ଼କ ଉପରେ, ଯେଉଁ ରାସ୍ତା ଉପରେ କି ହୁହାଲା ଚାଲିଥିଲା। ମୁଁ ଯାଇଥିଲି ଝିଅର ପୁଅ ପୁଅର ବାହାଘର ରାତି ପାଇଲେ। ମୁଁ ଯାଇଥିଲି ମାର୍କେଟିଂ କରିବା ପାଇଁ। ମାର୍କେଟିଂ କରିକି ହେଇକି ଆସି ଜଷ୍ଟ ସଡ଼କ ଉପରେ ପହଞ୍ଚି ଦେଖିଲାକୁ ଲୋକ ସେଠି ହୋ ହାଲା, ସଡ଼କ ଉପରେ ପୁରା ଭର୍ତ୍ତି ଲୋକ। କଲେ ଏମିତି। ତାପରେ ଅଧଘଣ୍ଟେ କି ଘଣ୍ଟେ ଖଣ୍ଡେ ପରେ ସେ ଝିଅ ଏବଂ ସେ ଯେଉଁ ଲୋକମାନେ ସବୁ ଗ୍ୟାଦରିଂ ଏଠି ମୋ ତାଟି ଦୁଆରେ ମୋ ଘର ପୁରା ଭର୍ତ୍ତି ଚ୍ୟାକେଟ୍ ପକେଇଲେ। ମୋ ପିଣ୍ଡା ଦେଖନ୍ତୁ କ'ଣ ଅବସ୍ଥା କରିଛନ୍ତି। ମୋ ପିଣ୍ଡା ଫିଣ୍ଡା କିଛି ରଖିନାହାନ୍ତି, ଅବସ୍ଥା ପୁରା ଭର୍ତ୍ତି ଲୋକ।
ନା, କାହିଁକି ସେ ଝିଅ କାହିଁକି ଆପଣଙ୍କ ଘରକୁ ଇଏ କରୁଛି କାହିଁକି?
ଆଚ୍ଛା, ତେଣୁ ସିଏ ଝିଅ କିଏ, କ'ଣ କଥା, ଅଚିହ୍ନା ଲୋକ, ମୁଁ ତ ଜାଣେ ନାହିଁ, ସେ ଝିଅକୁ ଚିହ୍ନେ ନାହିଁ। ସିଏ ଆସିକିରି କହୁଛୁ ଯେ ଏମିତି ଏମିତି ଘଟଣା, ମୋ ସେ ତୋ ପୁଅକୁ।
କ'ଣ ଘଟଣା ସେ?
ଆଜ୍ଞା?
କ'ଣ ଘଟଣା ଆପଣ କହୁଛନ୍ତି?
ସେ ଝିଅ ଆସିକି କହୁଛୁ ଯେ ତୁମ ପୁଅ ସହିତ ମୋର ଇଏ ଥିଲା, ସବୁ ଥିଲା, ମୁଁ ସେ ପୁଅକୁ ଭଲ ପାଇଥିଲି, ଇଏ କରିଥିଲି, ସେ କରିଥିଲି। ମୁଁ ଆରେ ମୁଁ ଜାଣି କେମିତି? ମୁଁ ତ ସେ ବିଷୟରେ, ଆମ ଘର ବିଷୟରେ କେହି ତ ଜାଣିନାହାନ୍ତି ସେ ବିଷୟରେ ବିନ୍ଦୁ ବିସର୍ଗ। ତେଣୁ ମୁଁ ଆପଣଙ୍କୁ କ'ଣ କହିବି? କାଲି ତ ମିଡ଼ିଆ ବାଲା ଆସିଥିଲେ, ମୁଁ ମଧ୍ୟ ସେ କଥା କହିଥିଲି, ଆଜି ମଧ୍ୟ ସେ କଥା କହୁଛୁ।
ନା, ବର୍ତ୍ତମାନ ଆପଣଙ୍କ ପୁଅ ବାହାଘର ଆଜି ଥିଲା, କାହିଁକି ବାହାଘର ବନ୍ଦ ରହିଲା ଆପଣଙ୍କର? ଆଜି ବାହାଘର ଥିଲା ଆପଣଙ୍କର?
ସେ ଝିଅ ଆସିକି ତ ଝମେଲା କଲା। ତେଣୁ ସେଠି ତ ତାଙ୍କର ଯେଉଁ ଝିଅବାଲା, ସେ ଝିଅବାଲା ତାଙ୍କ ଏକଥା ଶୁଣିକିରି ସେ ଝିଅବାଲା ବି ତାଙ୍କର ବାହାଘର ଭାଙ୍ଗିଦେଲେ।
ବର୍ତ୍ତମାନ ଆପଣଙ୍କ ପୁଅ କେଉଁଠି ଅଛି?
ପୁଅ ବର୍ତ୍ତମାନ କେଉଁଠି? କାଲିଠୁ ମୋର ତ ମୋବାଇଲ ଲଗେଇ ଲଗେଇକି ମୋ ତା ତ ସୁଇଚ୍
ଯେହେତୁ ଆପଣଙ୍କ ପୁଅ ବାହାଘର ଆଜି ଥିଲା, ସେ ଝିଅ ଆସି ଆପଣଙ୍କ ଘରେ ବସିଛି, ବର୍ତ୍ତମାନ ପୁଅ ଫୋନ୍ ଲାଗୁନାହିଁ, ଫୋନ୍ ସୁଇଚ୍ ଅଫ୍ କରିଦେଇଛି ବା ଆପଣଙ୍କ ସହିତ କଥା ହେଉନାହିଁ, ଏଇଟା ସ୍ପଷ୍ଟ ପ୍ରମାଣିତ ହେଇଯାଉଛି ଆପଣଙ୍କ ପୁଅ ତାଙ୍କ ସହିତ ସମ୍ପର୍କ ଥିଲା। ଏଇଟା କ'ଣ କହୁଛନ୍ତି?
ଆଜ୍ଞା, ମୋତେ ପଚାର, ଆମେ ତ ଜାଣିବୁ କେମିତି? ତା ସିଏ ପୁଅ ଜାଣିଥିବ ବା ଝିଅ ଜାଣିଥିବ।
ଆପଣ ସ୍ୱୀକାର କରୁଛନ୍ତି ଜାଣିଥିବ ବୋଲି ପୁଅ?
ନା, ମୁଁ କେମିତି ସ୍ୱୀକାର? ମୁଁ ଏ ବିଷୟରେ ତ ନ ଜାଣିଛି, ମୁଁ କେମିତି କହିବା?
ଆପଣ କ'ଣ ଯେହେତୁ ବାହାଘର ଦିନ ପୁଅ ନାହିଁ ଘର ପାଖରେ, ଆପଣଙ୍କ ସହିତ କଥା ହେଉନାହିଁ, ସେ ଝିଅ ସହିତ କଥା ହେଉନାହିଁ, ଆପଣ ଯଦି ସନ୍ଦେହ କରୁଛନ୍ତି ଝିଅ ଉପରେ, ଆପଣ ସେ ଝିଅ ଏଗନେଷ୍ଟ କ'ଣ ଏଫଆଇଆର କରିଛନ୍ତି? ଥାନାରେ ଜଣାଇଛନ୍ତି?
ଅଭିଯୋଗ କରିଛନ୍ତି?
ଥାନାରେ ଅଭିଯୋଗ କରିଛନ୍ତି?
ଝିଅ ବିଷୟରେ
ଝିଅ
ଝିଅ ବିରୁଦ୍ଧରେ କି ଆପଣଙ୍କ ପୁଅ ନିଖୋଜ ଅଛି?
ଯେହେତୁ ଆପଣଙ୍କ ପୁଅ ନିଖୋଜ ଅଛି ବା ବାହାଘର ଦିନ ସେ ନିଖୋଜ ଅଛି ବା ସେ ଝିଅ
କାଲି ଥାନାବାଲା ଆସିଥିଲେ। କାଲି ରାତି 11ଟା, 11:30 ବେଳକୁ ଗଲେ, କଥାବାର୍ତ୍ତା ହେଲା, ଅଭିଯୋଗ କରିଥିଲୁ ଥାନା ସାମ୍ନାରେ ଏବଂ ଥାନାବାଲା ଦେଇଗଲେ, ଆମର ସରପଞ୍ଚ ୱାର୍ଡ଼ ମେମ୍ବରଙ୍କୁ ଦାୟିତ୍ୱ ଦେଇଗଲେ, ଆଜି ବସିକିରି ଆଲୋଚନା ହେବ। ଯଦି ସେ ପୁଅ ତାର ଯଦି କହିବ ଯେ ହଁ, ମୁଁ ତାକୁ ଭଲ ପାଏ, ତାହେଲେ କିଛି କଥା ତାଙ୍କର ଯଦି ତାଙ୍କର ଯଦି ନହେଲା, ଯଦି ସେ କହିବ ନା ମୁଁ ସେ ବିଷୟରେ ଜାଣି ନାହିଁ କି ଇଏ କରିନାହିଁ ସେ କରିନାହିଁ, ତାହେଲେ ସିଏ ତାର କେସ୍
ତପୁର ବିବାହ କୋଉଠୁ ହେଇଥାନ୍ତା?
ଆଜ୍ଞା?
ତପୁର ବିବାହ କୋଉଠୁ ହେଇଥାନ୍ତା?
କୁଶିଡ଼ିଆ।
କୋଉଠି ସେଟା?
କୁଶିଡ଼ିଆ ନୂଳବାର ତଳକୁ।
ନା, ଯେହେତୁ ଆଜି ପୁଅଙ୍କ ସହିତ ଗାଁ ଲୋକ ବସିକି ଗୋଟେ ବିଚାର ସମାଧାନ ହେବାର ଥିଲା, କାହିଁ ବିଚାର ସମାଧାନ ହେଲାନି କ'ଣ ପାଇଁ କି?
ନା, ବର୍ତ୍ତମାନ ଟାଇମ୍ ଦିଆହେଇଛି ବର୍ତ୍ତମାନ ଏବଂ
ବର୍ତ୍ତମାନ 12ଟା ପାଖାପାଖି ହେବାକୁ ଗଲାଣି, ବର୍ତ୍ତମାନ 12ଟା ପାଖାପାଖି ହେବାକୁ ଗଲାଣି, କିନ୍ତୁ ବର୍ତ୍ତମାନ ପୁଅର କିଛି ଖୋଜ ଖବର ନାହିଁ। କେମିତି ସମାଧାନ କରିବାକୁ ଚାହୁଁଛନ୍ତି ଆପଣ?
ନା, ସମାଧାନ ବେଳେ ବର୍ତ୍ତମାନ ସରପଞ୍ଚ ଏବଂ ଆମ ଯେଉଁ ୱାର୍ଡ଼ ମେମ୍ବର ଯେଉଁମାନେ ନେଇଥିଲେ ଦାୟିତ୍ୱ, ତାଙ୍କ ପାଖକୁ ମୁଁ ଯାଇଥିଲି। ସେଇମାନେ ହିଁ ମୋତେ କହିଛନ୍ତି ଯେ ସେଠି ବସିବା, ଆଉ 15-20 ମିନିଟ୍ ପରେ ଆମେ ଏବେ ଆସିଥିଲେ, ଜଷ୍ଟ ଗଲେ, ଆମେ ସେଠି ବସିବା, 15-20 ମିନିଟ୍ ଭିତରେ ବସିବା।
ଯଦି ବସି ନଗଲା କି ପୁଅ ଯଦି ନ ଆସିଲା?
ନା, ବସିବେ ମୋତେ ଏବେ କହିଗଲେ।
ଗାଁ ଲୋକ ବସିବେ। ଯଦି ଆପଣଙ୍କ ପୁଅ ଯଦି ନ ଆସିଲା, ଯଦି ପୁଅ ନ ଆସିଲା, ତାହେଲେ ଝିଅକୁ ଆପଣ ସ୍ୱୀକାର କରିବେ?
ସେଟା କ'ଣ ତାଙ୍କ ଭିତରେ ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ଏବଂ ଯେଉଁମାନେ ନେଇକି ଯାଇଥିଲେ କାଲି ଥାନାବାଲା ଯେଉଁ ଝିଅକୁ ତାକୁ ସେ ରଖିଥିଲେ ଯେଉଁ ଦାୟିତ୍ୱରେ, ସେଇମାନେ ହିଁ ବସିକି ପୁଅ ବିଷୟରେ ସେଠି କିଛି ଆଲୋଚନା ହେଇନାହିଁ।
ଆଉ ଗୋଟେ ସେ ଝିଅ ଗୋଟେ ଅଭିଯୋଗ କରୁଛି ଆପଣଙ୍କ, ଯେହେତୁ ସେ ଘରକୁ ଆସିଲା ନା, ସେ ଝିଅ ସେ ଝିଅ ଯଦି ଗୋଟେ ଅଭିଯୋଗ କରୁଛି, ଆପଣଙ୍କ ଘରକୁ ଆସିଲା ପରେ ଆପଣ କ'ଣ ପିଟାମରା କରୁଛନ୍ତି, ସେ ଝିଅ ଗୋଟେ ଅଭିଯୋଗ
ତ କେତେ ଦୂର ସତ କେତେ ଦୂର ମିଛ ମୁଁ କେମିତି ଜାଣିବି? ନା, ଏଇଟା ଏକଦମ ସମ୍ପୂର୍ଣ୍ଣ ମିଥ୍ୟା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ସେ ଏକା ନଥିଲା କାଲି, ସେ ଝିଅ କହିନାହିଁ ଏବଂ ତା ସହିତ ଏଠି ମୋ ରାସ୍ତାରେ ମୋ ଘର ଦ୍ୱାର ପୁରା ଭର୍ତ୍ତି ଥିଲେ।
ଗତକାଲି ସେ ଝିଅ କୋଉଠି ଥିଲା?
ଆଜ୍ଞା?
ଗତକାଲି ସେ ଝିଅ କୋଉଠି ଥିଲା?
ଏଇଠି ରୁହ ଟିକେ, ମୋ ବାବା କହୁଛୁ। ଯେତେବେଳେ ଗାଁ ଲୋକ ଯେତେବେଳେ ଏଠି ସବୁ ଥିଲେ ଏବଂ ଇଏ ପିଲା ବି ଥିଲେ, ଏଠି ଯେତେ ଲୋକ ବି ଅଛନ୍ତି ସମସ୍ତେ ପ୍ରାୟ ଥିଲେ ଏବଂ ଆହୁରି ଅଧିକା ଲୋକ ଥିଲେ।
ଗତକାଲି ଝିଅ କୋଉଠି ଥିଲା, ଆପଣଙ୍କ ଘରେ ନା?
ନା, ସେ ଯେଉଁ ଥାନାବାଲା ଯେଉଁ ଯାହାକୁ ଦାୟିତ୍ୱ ଦେଇଥିଲେ ତାଙ୍କରି ଘରେ ଥିଲା। ସେ ମଜନୁ ବୋଲି ତାଙ୍କରି ଘରେ ଥିଲା।
ଅନ୍ୟପଟେ ତପୁର ବାହାଘର ପାଇଁ ତାଙ୍କର ବନ୍ଧୁବାନ୍ଧବ ଓ ସମ୍ପର୍କୀୟମାନେ ଘରେ ଆସି ପହଞ୍ଚିଛନ୍ତି, କିନ୍ତୁ ଘର ବାହାରେ ପ୍ରେମିକା ଧାରଣାରେ ବସିଛନ୍ତି। ତେଣୁ ଏହି ଖବର ସମ୍ପର୍କରେ ଗାଁ ମୁଖିଆ ମହମ୍ମଦ ଖାଁ ମଧ୍ୟ ହସ୍ତକ୍ଷେପ କରିଛନ୍ତି। ସେହିପରି ରୂପସା ଥାନା ଅଧିକାରୀ ମଧ୍ୟ ପହଞ୍ଚି ବାହାଘରକୁ ବନ୍ଦ କରି ସମାଧାନର ରାସ୍ତା ବାହାର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ପ୍ରେମିକ ତପୁ କୁଆଡ଼େ ପଳାଇ ଯାଇଥିବା ବେଳେ ତାଙ୍କର ମୋବାଇଲ ଫୋନ୍ ସୁଇଚ୍ ଅଫ୍ ରହିଛି।
ଆପଣଙ୍କ ପଞ୍ଚାୟତ ସେ ଯେଉଁ ଓଡ଼ିଆପଡ଼ା ଗୋଟେ ଗାଁକୁ ଜଣେ ଆସିଛି, ଓଡ଼ିଆ ଶାସନ ବୋଧେ?
ଓଡ଼ିଆ ଶାସନ।
ଓଡ଼ିଆ ଶାସନ ଗାଁକୁ ଜଣେ ଗୋଟେ ଝିଅ ଆସି ଅଭିଯୋଗ କରୁଛି, ତାଙ୍କ ସହିତ ଗୋଟେ ପିଲା ଲଭ୍ ଆଫେୟାର କରିକି ତାକୁ ଗର୍ଭବତୀ କରିକି ପଳେଇ ଆସେ ଏବଂ ଅଲଗା ଜାଗାରେ ବାହା ହେଇଯାଉଛି। ମାନେ କ'ଣ ପଦକ୍ଷେପ ନେଇଛନ୍ତି ସରପଞ୍ଚ ହିସାବରେ?
ଆମର କାଲି ତ ଆମେ ରାତି 12ଟା ବେଳେ ଆମେ ଆସିଲୁ ଏ ବିଷୟରେ ସମାଧାନ କରିକି। ଏଥିରୁ ଥାନାର IIC ଆସିଥିଲେ, ସେକେଣ୍ଡ ଅଫିସର ଆସିଥିଲେ ଏବଂ ଗାଁର ସବୁ ବହୁତ ଭଦ୍ର ଥିଲେ ସେଠି ଯୁବକମାନେ। ଏବଂ ଫାଇନାଲ୍ ହେଲା ଯେ ସେମାନେ ଆଜି ପୁଅବାଲା ତ ଲୁଚିଛି ପୁଅଟା, ସିଏ ଆଜି ଆସିକି ପହଞ୍ଚିବା କଥା ଆମର 10ଟାରୁ 12ଟା ଭିତରେ। ପୁଅକୁ ତା ବାପା ନେଇକି ଆସିବା କଥା ଏବଂ ପୁଅ ଝିଅ ଉଭୟ ରହିକି ତାଙ୍କର ସହମତି ନେଇକି ତାଙ୍କର କେମିତି ରହିବେ ସେଇ ବ୍ୟବସ୍ଥା ହେବ ବୋଲି ଆଲୋଚନା ହେଇଥିଲା।
ବର୍ତ୍ତମାନ ତ 12ଟା ବାଜିଗଲାଣି।
12ଟା ବାଜିଗଲାଣି। ପୁଅବାଲାର ପୁଅର ବାପା ଆସିଥିଲେ, ସେ କହିଲେ ପୁଅର ଠିକଣା ବର୍ତ୍ତମାନ ପାଉନାହାନ୍ତି, ସେ କେଉଁଠି ରହିଛି, ମୋବାଇଲ ସୁଇଚ୍ ଅଫ୍ ଅଛି, ତେଣୁ ସେ ପୁଅ ତ ଆସିପାରୁନି, କ'ଣ କରିବା?
ଯେହେତୁ ସେ ଝିଅ ଗୋଟେ ଅଭିଯୋଗ କରୁଛି, ଗୋଟେ ଅଜଣା ମନ୍ଦିରରେ, ଗୋଟେ ଅଲଗା ଜାଗା ମନ୍ଦିରରେ ସେ ବାହା ହେଇଯାଉଛି, ଗୋଟେ ଅଭିଯୋଗ କରୁଛି, କ'ଣ ସତ୍ୟତା କେତେ କ'ଣ ରହୁଛି?
ଅଭିଯୋଗର ସତ୍ୟତା ଥାଇପାରେ, ଆମେ ସେଟାକୁ ଜାଣିନୁ, କିନ୍ତୁ ଗୋଟେ ଝିଅ ବହୁତ ଦୂରରୁ ଆସିଛି ଯେତେବେଳେ, ନିଶ୍ଚିନ୍ତ ଏ ଘଟଣାରେ କିଛି ନା କିଛି ସତ୍ୟତା ଅଛି, ସେଟାକୁ ଆମେ ବିଶ୍ୱାସ କରୁଛୁ।
ନା, ଯେହେତୁ ପୁଅ ଆଜି ମନ୍ଦିରରେ ବାହା ହେଇଯାଉଛି ବୋଲି ସେ ଝିଅ ଯାହା କହୁଛି, ଯେ
ସେ କଥା ତ ପୁଅବାଲା ଘରେ ବି ଜାଣିନାହାନ୍ତି, ସେମାନେ ବି ତ କହୁଛନ୍ତି ଆମେ ଜାଣିନୁ, ତାର ମ୍ୟାରେଜ୍ ଆମେ ଠିକ୍ କରିଛୁ, ପୁଅ ତ ଫେରାର ହେଇଯାଇଛି। ପୁଅ ଥିଲେ ସିନା ତାର ଷ୍ଟେଟମେଣ୍ଟ ଆମେ ନେଇଥାନ୍ତୁ, ତଥାପି ଆମେ ତ ଚେଷ୍ଟା କରୁଛୁ ତାକୁ ଆଣିବା ପାଇଁ।
ଯେହେତୁ ପଞ୍ଚାୟତର ମୁଖ୍ୟ ଆପଣ, କ'ଣ ପଦକ୍ଷେପ ନେବେ, ସେ ଝିଅକୁ କ'ଣ ନ୍ୟାୟ ଦେବେ ଆପଣ?
ନ୍ୟାୟ ତ ଜଣେ ପାଇବ, ସେ ଯେଉଁ ଇଏ କରିଛି କାମ ସେ ପାଇଁ ତ ତାକୁ ତ ମ୍ୟାରେଜ୍ କରିବା ପାଇଁ ପଡ଼ିବ, ଏଟା ନିଶ୍ଚିତ ସ୍ୱତଃସିଦ୍ଧ କଥା। ଏବଂ ଯେହେତୁ ସେ ଲୁଚୁଛି, ସେଥିପାଇଁ ଆମେ ଡାକିଛୁ ଗୋଟେ ମିଟିଂ ତାଙ୍କର, ଆମର ଯେଉଁ ମୁସଲିମ ଭାଇମାନେ ସବୁ ଅଛନ୍ତି, ସେ ଯେହେତୁ କାଷ୍ଟ ଫିଲିଂ ଆସୁଛି ଗୋଟେ, ତେଣୁ ଏଠି ସେମାନେ ହିନ୍ଦୁ ଭାଇ ସହିତ ମିଶିକି ଚଳୁଛନ୍ତି ସମସ୍ତେ, ସେଥିପାଇଁ ଆମ ସହିତ ସେମାନେ ସହଯୋଗ କରୁଛନ୍ତି ଯେ ଆମେ ଏଟା କିଛି ଗୋଟେ ଆସୁ ସମାଧାନ କରିବୁ ଏବଂ ଝିଅଟାର ନ୍ୟାୟ ଦେବୁ।
କିନ୍ତୁ ସେ ପୁଅର ଆଜି ବାହାଘର ହେବାର ଥିଲା, କିନ୍ତୁ ବାହାଘର ସମୟରେ ସେ ଯାଇକି ବାହାରେ ଲୁଚିଛି। କିନ୍ତୁ ଏଇ ଯେ ଝିଅ ସହିତ ସମ୍ପର୍କ ପୁରା ସତ ନା ମିଛ, ଆପଣ କ'ଣ ଅନୁମାନ କରୁଛନ୍ତି?
ନା, ଆମେ ତ ଅନୁମାନ କରୁଛୁ ତାର ସତ ଘଟଣା, ନହେଲେ ସେ ଲୁଚିଥାନ୍ତା କାହିଁକି? ସେ ନିଶ୍ଚିତ ବାହାରକୁ ଆସିଥାନ୍ତା। ଯଦି ଘଟଣା ମିଛ ହେଇଥାନ୍ତା, ସେ ନିଶ୍ଚିତ ଭାବରେ ଆସିଥାନ୍ତା ଏବଂ ତାର ଷ୍ଟେଟମେଣ୍ଟ ଦେଇଥାନ୍ତା। ଯେହେତୁ ଲୁଚୁଛି, ତେଣୁ ଘଟଣା ସତ୍ୟ।
ପାଇଁ ବାହାଘର ହେଇଥାନ୍ତା, ଇଏ ଯେତେବେଳେ ଆସିକି ପହଞ୍ଚିଲେ ତ ଆମର ସମସ୍ତେ ନର୍ଭସ। ଆମର କଥା କହିତେ ବି କେହି ସାହସ ନାହିଁ ଆମର କଥା କେମିତି କହିବା।
शादी के लिए निकल चुके हैं, आपको पता है पूरा ना? हम लोग यहाँ ऐसे बैठे हैं और शादी के लिए निकल चुके हैं।
ଚୁପ୍ ଚୁପ୍ ଚୁପ୍। ତ ଆମର କଥା କହିତେ ବି କାହାରି ସାହସ ହିଁ ନାହିଁ। ଆପଣମାନେ ବି ଥିଲେ, ଗାଁ ଲୋକ ବି ବହୁତ ଥିଲେ।
नहीं, आपको बोले कि आप बाहर चलिए, आप बाहर चलिए बोले आपको।
झूठ बोल रहे सारे लोग, सारे झूठ नहीं। जैसे हम आए तुरंत ही हमें मारा है दोनों बहन ने, इनकी बड़ी मम्मी और उनकी ये छोटी वाली दीदी, दोनों ने हमें मारा।
बोले आप अनजान आदमी है, आप अंदर कौन क्या घुस रहे हैं, बाहर चलिए।
इसके पापा और इनके नाना जी।
हमको बाहर ले गए, उसको छुआ तक नहीं हमने, मारा किस लिए?
ଗାଁ ମିଡ଼ିଆ ବାଲା ଏଇଠି ଗାଁ।
ପାଟି କରନ୍ତୁନି, ସେ ଆରାମ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।